ସେଓ, ତରଭୁଜ, କଦଳୀ, ଆଖୁ ଓ ମକା ଆଦି ଭଳିକି ଭଳି ସୁସ୍ୱାଦୁ ଫଳ ସଜାଯାଇଥିଲା। ଖାଲି ସେତିକି ନୁହେଁ, ନଡ଼ିଆ, ପଇଡ଼ ପାଣି ମଧ୍ୟ ରଖାଯାଇଥିଲା। ଅବସର ଥିଲା ନନ୍ଦନକାନନରେ ବିଶ୍ୱ ହାତୀ ଦିବସ। ଚାହିଁ ବସିଥିଲେ ଦର୍ଶକ, ହାତୀ ଖାଇବ ସୁସ୍ୱାଦୁ ଫଳ। ଅପେକ୍ଷାର ଅନ୍ତ ଘଟାଇ ନନ୍ଦନକାନନର ହାତୀ ସଫାରିରୁ ହାତୀମାନେ ଧୀରେ ଧୀରେ ଆସିଲେ। ମାହୁନ୍ତଙ୍କ ସଙ୍ଗରେ ଧୀର ମନ୍ଥର ଗତିରେ ଆସିଲେ ମାଇ ହାତୀ ବାସନ୍ତୀ, ହୀରା, 1.5 ବର୍ଷର ଅଭି, 1 ବର୍ଷର ଆଶା, 11 ମାସର କୁନି ମାଇ ହାତୀ ଲିସା। ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହାତୀମାନଙ୍କୁ ଫଳ ଖୁଆଇଥିଲେ। ସେ ପ୍ରଥମେ ହୀରାକୁ ସେଓ ଖୁଆଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଉପସ୍ଥିତ ସମସ୍ତ ଅତିଥି, ନନ୍ଦନକାନନର ଅଧିକାରୀ ଓ କର୍ମଚାରୀମାନେ ହାତୀମାନଙ୍କୁ ଫଳ ଖୁଆଇଥିଲେ। ଛୁଆ ହାତୀମାନେ ଫଳ ଖାଇବାରେ ଟିକେ ନଖରାମି କରିଥିଲେ। ଚଳିତ ବର୍ଷର ହାତୀ ଗଣନା ଅନୁଯାୟୀ ରାଜ୍ୟର ବିଭିନ୍ନ ଜଙ୍ଗଲରେ ପ୍ରାୟ 2100 ହାତୀ ଅଛନ୍ତି। ହାତୀ ମୃତ୍ୟୁ ରୋକିବା ପାଇଁ ବିଭିନ୍ନ ଜଙ୍ଗଲରେ ହାତୀଙ୍କ ଗତିବିଧି ନିରୀକ୍ଷଣ ନିମନ୍ତେ ଥର୍ମାଲ କ୍ୟାମେରା ଲଗାଯିବ ବୋଲି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ଜଙ୍ଗଲ ବାହିନୀର ମୁଖ୍ୟ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି।
ଶିକାର ରୋକିବା ପାଇଁ ବର୍ତ୍ତମାନ ଆମର ଶିକାର କରିବା ପାଇଁ ତ ଇଣ୍ଟେଲିଜେନ୍ସ ଆମର ଗ୍ରହଣ ହେଉଛି, ସେଇଟା ଅଲଗା କଥା। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଅଭିନବ ଆମର ପ୍ରଯୁକ୍ତି ବିଦ୍ୟାର ଇଏ ନିୟୋଜନ ହେଇକି ତାଙ୍କର ଆମର ଧରନ୍ତୁ ଜଙ୍ଗଲରେ ଆମେ ଥର୍ମାଲ କ୍ୟାମେରା ବର୍ତ୍ତମାନ ଲଗାଇବାକୁ ଯାଉଛୁ, ଯେଉଁଥିରେ ଶିକାରୀମାନଙ୍କ ଗତିବିଧି ଜଣାପଡ଼ିବ, ପଶୁମାନଙ୍କ ଗତିବିଧି ଜଣାପଡ଼ିବ। ତାହେଲେ ଆମେ ସେମାନଙ୍କୁ ମନିଟର କରି ସେମାନଙ୍କୁ ଦୁଇ ଜଣଙ୍କୁ ଆମେ ଦେଖିପାରିବା। ଆଉ ତା ଛଡ଼ା ଆମର ଧରନ୍ତୁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ହେଲା, ଯେଉଁ ଜାଗାରେ ହାତୀ ଆସିଲେ ଆମର ଯଦି ତାର ଫଟୋ ଆସିଲା କିମ୍ବା ଆସିଲା, ଆମର ସେଇ ଜାଗା ପାଖାପାଖି ଲୋକମାନଙ୍କ ପାଖକୁ SMS ଚାଲିଯିବ। ଏଇଗୁଡ଼ା ସବୁ ତ ବନ ବିଭାଗ ତରଫରୁ ଯାହା କରାଯିବା କଥା କରାଯିବ। ଖାଲି ମୋର ଏତିକି କହିବା କଥା ଯେ ବର୍ତ୍ତମାନ ଆମର ଡେଭଲପମେଣ୍ଟ ଯୋଗୁଁ ନିଶ୍ଚିତ ଭାବରେ ଆମର କେତେ ଗୁଡ଼ା ହାବିଟାଟ୍ ଫ୍ରାଗମେଣ୍ଟେସନ୍ ହେଇଗଲାଣି। ଆପଣମାନେ ଦେଖୁଥିବେ ଯେମିତି ଆଗରୁ ବଡ଼ ବଡ଼ ଜଙ୍ଗଲ ଲଗାତାର ଥିଲା। ଗୋଟେ ହାତୀ ଗୋଟେ ହେଉଛି ଗୋଟେ ଆମର ଐତିହ୍ୟ ପ୍ରାଣୀ ଏବଂ ସେଇଟା ଗୋଟେ ଲଙ୍ଗ ରେଞ୍ଜିଂ ଆନିମଲ୍। ସେ ଗୋଟେ ଜାଗାରୁ ଅନ୍ୟ ଜାଗା ଯିବ, ତାର ପ୍ରତିଦିନ ବହୁତ ଖାଇବା ଦରକାର, ତେଣୁ ସେ ଗୋଟେ ଜାଗା ରହିପାରିବନି। ତ ଏଠି ଯଦି ସେ ଆଜି ଖାଇଲା, ସେ ଦୂରକୁ ଚାଲି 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 ଯିବ, ଚରି ଚରି ଯିବ, ପୁଣି ସେଇ ଜାଗାକୁ 3-4 ମାସ ପରେ ଫେରିବ, ଯେତେବେଳକୁ କି ଏଇଟା ଟିକେ ୟାର ଗଛଟା ବଢ଼ି ଯାଇଥିବ। ତେଣୁ ସେଇଟା ହେଉଛି, ସେଇଟା ନହେଲେ ହାତୀ ବଞ୍ଚିପାରିବନି। ଫ୍ରାଗମେଣ୍ଟେସନ୍ ହେଉଛି, ତେଣୁ ସେମାନେ ନିଶ୍ଚିତ ଭାବେ ଜନବସତିକୁ କିଛି କିଛି ନା କିଛି ଆସିବେ। କିନ୍ତୁ ଯେତେବେଳେ ଜନବସତି ଯଦି ଆସିବେ ସେମାନେ, ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା କଥା, ଆମ ତରଫରୁ କ'ଣ ଆମେ ପ୍ରିକସନ୍ ନେବା କଥା, ଆମ ତରଫରୁ ଆମେ କେତେ ସଂଯତ ହେବା କଥା, ଆମ ତରଫରୁ ଆମେ କ'ଣ କରିବା କଥା, କ'ଣ ନ କରିବା କଥା, ଏଗୁଡ଼ା ଯଦି ଆମେ ଠିକ୍ରେ ପାଳନ କରିବା, ନିଶ୍ଚିତ ଭାବେ ଦୁଇ ପଟ ଆମେ କ'ଣ ହେଉଛି, ଯଦି ଧରନ୍ତୁ ଜଣେ ଲୋକକୁ ମାରିଦେଲା, ଲୋକ ରିଟାଲିଏଟ୍ କରିକି ହାତୀକି ମାରି ଦେଉଛନ୍ତି। ତେଣୁ ଏଇଟା ଦି ଆଡ଼ୁ ଯଦି ହେବ, ନିଶ୍ଚିତ ଭାବେ ଆମର ନିଶ୍ଚିତ ଭାବେ କମିବ।
ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅସହାୟ ଅବସ୍ଥାରୁ ଉଦ୍ଧାର ହେଉଥିବା ହାତୀ ଶାବକଙ୍କୁ ବଞ୍ଚାଇବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ଶ୍ରୀ ବିଶ୍ୱାଳ ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ଅବସରରେ ହାତୀ ସୁରକ୍ଷାର ବାର୍ତ୍ତା ଲେଖି ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଶ୍ନୋତ୍ତର ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଯେ ମାନବ ଏବଂ ହାତୀମାନଙ୍କର ସହାବସ୍ଥାନ ପାଇଁ, କୋଏକ୍ଜିଷ୍ଟେନ୍ସ ପାଇଁ ନିଶ୍ଚିତ ଭାବେ ଆମକୁ ଟିକେ ଟିକେ ସେମାନଙ୍କ ପ୍ରତି ଅନୁକମ୍ପା ରଖିବାକୁ ପଡ଼ିବ ଏବଂ ଆମେ ଆମ ତରଫରୁ ବି କିଛି କିଛି ସଂଯତ ରକ୍ଷା କରିବାକୁ ପଡ଼ିବ। ଆଉ ବର୍ତ୍ତମାନ କେତେଟା ଭଲ ଖବର ଅଛି, ଆପଣମାନେ ଜାଣିଥିବେ, ଆମ ପାଖ ଚନ୍ଦକା ଜଙ୍ଗଲରେ ଯେଉଁଟା ହାତୀ ନଥିଲା, ବର୍ତ୍ତମାନ ହାତୀମାନେ ଆସିଛନ୍ତି। ବର୍ଷ ଯେଉଁଟା ଆମର ହେଇଛି ହସ୍ତି ଗଣନା, ସେଥିରେ ବି ହାତୀ ସଂଖ୍ୟା ଟିକେ ବୃଦ୍ଧି ପାଇଛି। ତେଣୁ ହାତୀ ସଂଖ୍ୟା ବୃଦ୍ଧି ପାଉଛି। ମୋର ଏତିକି ସମସ୍ତ ଆପଣମାନଙ୍କ ମଧ୍ୟରେ, ସମସ୍ତ ମାଧ୍ୟମରେ ସମସ୍ତଙ୍କୁ ମୋର ନିବେଦନ ହେବ ଯେ ଆମେ ବନ ବିଭାଗ ତରଫରୁ ଯେଉଁଟା ଦିଆଯାଏ କି ଏଇଟା କର, ଏଇଟା କରନି, ଡୁଜ୍ ଆଣ୍ଡ ଡୋଣ୍ଟସ୍, ସେଇଟା ଯେତେବେଳେ ଯେକୌଣସି ଜାଗାରେ ହାତୀ ଆସୁଛନ୍ତି, ଆମେ ଆଗରୁ ତା'ର ସୂଚନା ଦେଉଛୁ। ସେଇ ଜାଗାରେ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଗୁଡ଼ାକୁ ଜନସାଧାରଣମାନେ ପାଳନ କରିବା କଥା। ସେତିକି ଯଦି ପାଳନ କରିବେ, ନିଶ୍ଚିତ ଭାବରେ ଆମର ହାତୀ ଆଉ ମଣିଷର ଏଇ ଯେଉଁ ସଂଘର୍ଷ ରହିଛି, ସେଇଟା ନିଶ୍ଚିତ ଭାବେ କମିବ ଏବଂ ଆମର ହାତୀର ଭବିଷ୍ୟତ ନିଶ୍ଚିତ ଭାବେ ଉଜ୍ଜଳମୟ ହେବ।
Second prize, Anushree Patra.